ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ବାନର ସେନା ସମୁଦ୍ରରେ ସେତୁ ନିର୍ମାଣ କରି ଲଙ୍କା ଉପରେ ଆକ୍ରମଣ କରିଥିଲେ। ଏହି କିମ୍ବଦନ୍ତୀର ପ୍ରମାଣ ଆଜି ବି ଦେଖିବାକୁ ମିଳେ। ଆମେରିକୀୟ ମହାକାଶ ଗବେଷଣାକାରୀ ସଂସ୍ଥା ନାସା ପକ୍ଷରୁ ସାଟେଲାଇଟ୍ ଫଟୋରେ ମଧ୍ୟ ଏହା ପ୍ରମାଣିତ ହୋଇଛି। ରାମସେତୁ ବା ଆଡମ୍ସ ବ୍ରିଜ୍ ଭାବେ ପରିଚିତ ଏହି ସେତୁଟି ତାମିଲନାଡ଼ୁର ପମ୍ବନ ଆଇଲ୍ୟାଣ୍ଡରୁ ଶ୍ରୀଲଙ୍କାର ମନ୍ନର ଆଇଲ୍ୟାଣ୍ଡକୁ ସଂଯୋଗ କରୁଛି। ଏହି ସେତୁଟି ତ୍ରେତୟା ଯୁଗର ସେହି ସେତୁବନ୍ଧ ବୋଲି ବିଶ୍ୱାସ ରହିଛି। ଏଠାରେ ସ୍ୱତନ୍ତ୍ର ଧରଣର ଭାସମାନ ଶିଳା ଦେଖିବାକୁ ମିଳେ। ମାତ୍ର ଏ କିଛିଦିନ ଧରି ଏହି ଶିଳା ପୁରୀ ଜିଲ୍ଲାର କେତେକ ସ୍ଥାନରେ ଦେଖିବାକୁ ମିଳିଛି। କେଉଁଠି ଏହି ଶିଳା ଲୋକଙ୍କ କୌତୂହଳ ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଉ କେଉଁଠି ଲୋକେ ଏହାକୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପୁରୀ ବେଳାଭୂମିଠାରେ କିଛି ଦିନ ତଳେ ଏହିପରି ଏକ ଶିଳା ମିଳିଥିଲା, ଯାହାକି ପାଣିରେ ଭାସୁଥିଲା ଏବଂ ଏହା ସେହି ରାମସେତୁର ଶିଳା ବୋଲି ଲୋକେ ମତ ଦେଇଥିଲେ। ପରେ ପୁରୀ ଜିଲ୍ଲା ସଦର ବ୍ଲକ ଗଡ଼ ମୃଗଶିରା ଗ୍ରାମରେ କୁଆଖାଇ ନଦୀରୁ ପ୍ରାୟ 20 କିଲୋ ଓଜନର ସେହିଭଳି ଏକ ଭାସମାନ ପଥର ଉଦ୍ଧାର ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ତା ଭିତରେ ଅସଲ ଜିନିଷ କ'ଣ ଅଛି ଦେଖିବେ।
ପଥର ବୋଲି ଭାବିବାନି। ଯଦି ପ୍ରକୃତରେ ସୃଷ୍ଟି ହେଉଛି ଈଶ୍ୱରଙ୍କର, ସେ ସବୁ ରୂପରେ ବିଦ୍ୟମାନ। ଆଉ ତେଣୁ ସେ ଯଦି ଆଜି କେଉଁ ଭାବରେ ଆସିକିରି ପ୍ରଭୁ ଯେମିତି ଜଗନ୍ନାଥ ଦାରୁ ରୂପରେ ଭାସୁଥିଲେ, ସେ ସେମିତି କେଉଁ ରୂପରେ ଆସିକିରି ପହଞ୍ଚନ୍ତି, ସେ ଦେବତା ତାଙ୍କୁ ହିଁ ଜଣା। କିନ୍ତୁ ଆମେ ତାଙ୍କୁ ଯେଉଁ ରୂପରେ ଆସି ପୂଜା କରିବା, ସେ ମଧ୍ୟ ସେଥିରେ ପ୍ରସନ୍ନ ହେବେ।
ଆମେ ଜାଣିନୁ ପଥର କେବେ ଭାସେ, କିନ୍ତୁ ଆମେ ଏଇଟା ଦେଖିକି ଗୋଟେ ଆଶ୍ଚର୍ଯ୍ୟ ହେଲୁ। ଏଠି ଶହ ଶହ ଲୋକ ବର୍ତ୍ତମାନ ଜୁଟ ହେଲେ। ସେଠି ଗୋଟେ ଚିନ୍ତା ହେଲା ଯେ ସେ ଠାକୁର ପଥରକୁ ଆମେ ପୂଜା କରିବା। ସରକାର ଏ ବିଷୟରେ ଟିକେ ମାନେ ତଦନ୍ତ କରାଇବେ କି ସହଯୋଗ କରିବେ, ତାହେଲେ ଏଇଟା ଆଉ ଟିକେ ବଡ଼ ଧରଣର ପୂଜା ଅର୍ଚ୍ଚନା ହେବା ପାଇଁ ସୁବିଧା ମିଳିବ।
ଧୀବର ଯାଇଥିଲେ ମାଛ ଧରିବା ପାଇଁ। ସେ ଗୋଟେ ପଥର ଦେଖି ଭାସିବା ଅବସ୍ଥାରେ, ତାଙ୍କ ଜାଲରେ ଭାସିବା ଅବସ୍ଥାରେ ସେ ଆସି ଆମକୁ ଖବର ଦେଲେ। ଆମେ ଆର ଗୋଟେ ଚିନ୍ତା ଆସିଲା ଯେ କ'ଣ ଶାଳଗ୍ରାମ ପଥର ହେଇଥିବ କି? ସେ ଉଦ୍ଦେଶ୍ୟରେ ଆମେ ଦୁଇ ଚାରି ଜଣ ଶୁଣିକିରି ବ୍ରାହ୍ମଣ ପୂଜକ, ଯେ ଆମର ବଟେଶ୍ୱରର ପୂଜକ, ମୁଁ ଆଉ ଆମେ ସମସ୍ତେ ଯାଇ ସେଠି ପହଞ୍ଚିଲୁ 10-12 ଜଣ। ଦେଖିଲୁ ଯେ ଇଏ ପ୍ରକୃତରେ ଗୋଟେ ପଥରଟା ଭାସୁଛି। ତେଣୁ ଆମେ ସବୁ ଲୋକ ଜମିଗଲେ। ଆମର ଉଦ୍ଦେଶ୍ୟ ଯେ ଗୋଟେ ପୂଜା କରିବୁ, ଏମିତି ଗୋଟେ ଆଧ୍ୟାତ୍ମିକ ଶକ୍ତି କ'ଣ, ଏଟା ତ ଗୋଟେ ଅଲୌକିକ ଜିନିଷ, ଆମେ କେବେ ଦେଖିନୁ ଜୀବନରେ।
ମୁଁ ଯାଇଥିଲି ନଈ ଖେପା ପକାଇବାକୁ। ଖେପା ପକାଇବାକୁ ଗଲାବେଳେ ଗୋଟେ ପଥରଟା ଭାସୁଥିଲା। ଆଶ୍ଚର୍ଯ୍ୟଜନକ କଥା, ଗୋଟେ ପଥରଟା କ'ଣ ଭାସୁଛି। କିଛି ଇଏ କରି କାଲି ବାଲି ଦୌଡ଼ିକି ଆସି ଗାଁ ଲୋକଙ୍କୁ ଭାରି ଖୁସିର ଦିନ ଲାଗିଲା। ପଥର ମାନେ କେଉଁ କାଳର ଯୁଗରେ କ'ଣ କହୁଥିଲେ ପଥର ଭାସୁଛି ଭଳିଆ। ଆମେ ତ ଆଜ୍ଞା ପଥର କ'ଣ ଭାସି, ଆମେ ତ ମାନେ ପାଟି ଗଲା ଦେଖିନୁ ନା।
ତେବେ ଏହିସବୁ ଘଟଣା ସାଧାରଣରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହା କୌଣସି ଚମତ୍କାର କିମ୍ବା ଆଗକୁ କୌଣସି ବିପଦର ସଂକେତ, ଏହାର ଉତ୍ତର ଖୋଜା ଚାଲିଛି। ତେବେ ଏହି ପଥର ଯଦି ସତରେ ସେହି ସେତୁର ହୋଇଥାଏ, ତେବେ କ'ଣ ସେହି ଐତିହାସିକ ତଥା ପୌରାଣିକ ସେତୁର ପତନ ଘଟୁଛି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଏହିଭଳି ଅଲୌକିକ ଘଟଣା କିଛି ସଂକେତ ଦେଉଛି କି? ଏହିଭଳି ଅନେକ ପ୍ରଶ୍ନ ଲୋକଙ୍କ ମଧ୍ୟରେ ଉଠିଥିବା ବେଳେ ଆଗକୁ ଏହି ପଥରର ସଠିକ୍ ଗବେଷଣା କରିବାକୁ ମଧ୍ୟ ଦାବି ଉଠିଛି।